ସମ୍ବଲପୁରରେ ବିଜେପିର ଚାଷୀ ଅଧିକାର ରାଲି। ଧାନ କିଣାରେ ଅବ୍ୟବସ୍ଥାକୁ ବିରୋଧ କରି ସମ୍ବଲପୁରରେ ଚାଷୀ ସମାବେଶ କରିଛି ବିଜେପି। ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ସାଧାରଣ ସଭା ପରେ 5 ଦଫା ଦାବି ନେଇ ଆରଡିସି ଅଫିସ ଘେରାଉ କରିଥିଲେ ହଜାର ହଜାର ଚାଷୀ। ଏହି ରାଲିରେ ପଶ୍ଚିମ ଓଡ଼ିଶାର 5ଟି ସଂସଦୀୟ କ୍ଷେତ୍ରର 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀ ଯୋଗ ଦେଇଛନ୍ତି। ଏଥିରେ ରାଜ୍ୟସଭା ସାଂସଦ ତଥା ବିଜେପିର ଓଡ଼ିଶା ସହ ପ୍ରଭାରୀ ବିଜୟପାଲ ସିଂ ତୋମର, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ପ୍ରମୁଖ ଉପସ୍ଥିତ ଅଛନ୍ତି। ଚାଷୀଙ୍କ ସମସ୍ତ ଧାନ ଉଠାଇବା, ମଣ୍ଡିରେ ଭିତ୍ତିଭୂମି ବ୍ୟବସ୍ଥା କରିବା, ମଣ୍ଡିରେ ଚଟାଣ, ପାନୀୟ ଜଳ, ପାଲ ଯୋଗାଇବା ଆଦି ଦାବି କରୁଛି ବିଜେପି।
ଗିରଫଦାରୀକୁ ନିନ୍ଦା କରୁଛି। ମଣ୍ଡିରୁ ଧାନ ଶୀଘ୍ର ଉଠାନ୍ତୁ। ଆରଡିସି ନାଚାର ଅଛନ୍ତି, ତାଙ୍କର ମଧ୍ୟ ଧାନ ଉଠାନ୍ତୁ, ଆମର ଦାବି। ଏ ଗିରଫଦାରୀକୁ ନିନ୍ଦା କରୁଛୁ।
ଗିରଫଦାରୀକୁ ଆମେ ନିନ୍ଦା କରୁଛୁ। ଆରଡିସି ଆସିକି ଆମ ସାଙ୍ଗରେ ଆଲୋଚନା କରିକି ଏସ୍ୟୋର କରିବା କଥା କେବେ ସୁଦ୍ଧା ଧାନ ଉଠିବ। ଏ ସବୁଠାରୁ ନିନ୍ଦନୀୟ ଘଟଣା ଗଣତନ୍ତ୍ର ରାଷ୍ଟ୍ରରେ। ମଣ୍ଡିରେ ଯେତେ ବି ଧାନ ପଡ଼ିକି ରହିଛି, ନବୀନ ସରକାର ତୁରନ୍ତ ଉଠାଇବାର ଆବଶ୍ୟକତା ଅଛି।